ମଦ ବିହୁନେ ସର୍ବନାଶ। ମଦ ହିଁ ସବୁ କାମ କରେ, କିନ୍ତୁ ତା ମଦ ଯେଉଁ ମଦ ପିଇ ଯେଉଁ ଉତ୍ପାତ କରୁଛନ୍ତି, ଗୋଟେ ପ୍ରକାର ଆସିଛି ଅଭିଯୋଗ। ଗଞ୍ଜାମ ଜିଲ୍ଲାର ଯେଉଁ ଅଛି ସୁରଙ୍ଗୀ ଗ୍ରାମ, ପାତ୍ରପୁର ବ୍ଲକର ସୁରଙ୍ଗୀ ଗ୍ରାମ, ସେ ଗ୍ରାମରେ ମଦ ପିଇ ଯେଉଁ ମଦ ଭାଟି ଥିବା ଫଳରେ ଯେଉଁ ମଦ ପିଇ ଆସି ରାତି ତମାମ ଯେଉଁ ଲୋକମାନେ ଆସି ହଇରାଣ କରନ୍ତି, ତ ମଦ ପରେ ଗାଁରେ ଯେଉଁ ଗଣ୍ଡଗୋଳ ଦେଖାଯାଇଛି। କାହିଁକିନା ସେ ଗାଁ ହେଉଛି ଗୋଟେ ଶାନ୍ତି ପ୍ରଦାନ ଗାଁ କହିବା ଯାହା ଲୋକଙ୍କର କହିବା କଥା, କିନ୍ତୁ ଶାନ୍ତି ଅଶାନ୍ତି ଫଳାଉଛନ୍ତି କିଛି ଲୋକ। ତ ଆମ ସହିତ ସେ ଲୋକମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ପୂର୍ବରୁ ଗୋଟେ କଥା କହି ରଖିବି ଏଠି। ତ ମଦ ମାନେ ଯେଉଁ ବିଭିନ୍ନ ପ୍ରକାର ଅଭିଯୋଗ ବିଭିନ୍ନ ସମୟରେ ଆସିଥାଏ ଯେ ମଦ ପାଇଁ ଗୋଟେ ପ୍ରକାର କେଉଁଠି ଭାଇ ମା ବାପା ପୁଅକୁ ମାରିଦେଲା, ତ କେଉଁଠି ଭାଇ ମାଆଙ୍କୁ ମାରିଦେଲା, ଏଇଭଳି ପ୍ରକାର ବିଭିନ୍ନ ଅଭିଯୋଗ ଅଛନ୍ତି। କାହିଁକିନା ମଦ ଯେଉଁମାନେ ପିଇ ଉତ୍ପାତ ମଚୁଛନ୍ତି, ତାଙ୍କର ସେଠି କଣ୍ଟ୍ରୋଲ ହୁଏନି, ତାଙ୍କ ନିଜ ଭିତରେ ମଧ୍ୟ କଣ୍ଟ୍ରୋଲ ହୁଏନି ବୋଲି ଯାହା ଅଭିଯୋଗ ଆସିଛି। ତ ସେଇ ଗାଁର କିଛି ଲୋକ ଅଛନ୍ତି ସୁରଙ୍ଗୀ ଗାଁର, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କ'ଣ ଆଜି ସବୁ ଦାବିପତ୍ର ନେଇ ଆପଣ ଆସିଛନ୍ତି ଜିଲ୍ଲାପାଳଙ୍କୁ ଭେଟିବାକୁ, କ'ଣ କହିବେ?
ଆମର ଏରିଆରେ ଗୋଟେ ନୂଆ ମଦଭାଟି ତିଆରି କରିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା ହେଇଛି, ସେଇଟା ବନ୍ଦ ନ କଲେ ଆମେ ଆଗାମୀ ଦିନରେ ରାଜରାସ୍ତାକୁ ଆସିବୁ। କ'ଣ ପାଇଁ ଦେଖନ୍ତୁ, ଯେଉଁ ଗରିବ ଲୋକ ଗୁଡ଼ାକ ସେମାନେ କଷ୍ଟ ପଡ଼ୁଛନ୍ତି। ସେମାନେ କଷ୍ଟ ପଡ଼ିକି ତାଙ୍କର ପୁରୁଷମାନେ ମଦ ପିଇକି ଆସିବେ, ଆସିକି ସେମାନଙ୍କ ଘରର ସ୍ତ୍ରୀ ଲୋକ ଗୁଡ଼ାକୁ, ଝିଅମାନଙ୍କୁ, ଏମାନଙ୍କୁ ସବୁ ମାରାପିଟା କରି ହଇରାଣ କରୁଛନ୍ତି। ଏଣୁ ଶାନ୍ତି ଏରିଆ ସେଇଟା ସୁରିଙ୍ଗ ଏରିଆ। ଏଣୁ ଏଇ ମଦଭାଟି ଯେମିତି ନ ହେବ, ଆମେ ସରକାରଙ୍କୁ ବା କଲେକ୍ଟରଙ୍କୁ ଆମେ ଅନୁରୋଧ କରୁଛୁ, ଏଇ ମଦଭାଟି ଯେମିତି ନ ହେବ ସେ ପୁରା ବ୍ୟବସ୍ଥା କରନ୍ତୁ। ଯଦି କରିବେ ବେଲେ ଲୋକମାନେ ଅଶାନ୍ତିରେ ବଞ୍ଚିବେ, ଲୋକମାନଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିବ ଏରିଆ ଲୋକଙ୍କୁ, ସୁରିଙ୍ଗ ଏରିଆ ଲୋକଙ୍କୁ। ଏଣୁ ଏଇଟା ଯେମିତି ହେଲେ ମଦଭାଟି ବନ୍ଦ କରାହବ। ସମସ୍ତେ ମିଳିମିଶିକି ଆପଣମାନେ, ଆମେ ଏଇ ଯେଉଁ ଆମେ ଯେଉଁ 150 ଲେଡ଼ିସ୍ ମାନେ ଆସିଛନ୍ତି ମଧ୍ୟ, ଆମେ ଆସିଛୁ ସମସ୍ତେ, ଏଇଟା ଯେମିତି ମଦଭାଟି ବନ୍ଦ ହେବ ସେଥିପାଇଁ ଆମେ ଚେଷ୍ଟା କରୁଛୁ। ସେଇଟା ପାଇଁ ଆପଣମାନେ ସରକାରଙ୍କୁ ଏଇଟା ବାରମ୍ବାର ଏଇଟା ଜଣେଇକିରି ଏଇଟା ଯଦି ବନ୍ଦ କରାହବ, ସେଇଟା ଟିକେ ବ୍ୟବସ୍ଥା କରନ୍ତୁ ବୋଲି ଆପଣଙ୍କୁ ଅନୁରୋଧ କରୁଛୁ।
ନିଶ୍ଚିତ ଭାବେ, ନିଶ୍ଚିତ ଯାହା କହୁଥିଲେ କି ସେମାନଙ୍କର ଯେଉଁ ଶାନ୍ତି ଗ୍ରାମ ସୁମୁରିଙ୍ଗ ଗ୍ରାମ, ସେଇ ଗ୍ରାମରେ ମଧ୍ୟ ନିଶ୍ଚିତ ଭାବେ କହିବା ଗୋଟେ କଥା ଯେ ତାଙ୍କର ଗାଁରେ ମଧ୍ୟ ଶାନ୍ତି ବାତାବରଣ କରି ଅଶାନ୍ତ ଫେଳାଉଛନ୍ତି। ତ ଆଉ ଜଣେ ଭାଇ ଅଛନ୍ତି, କ'ଣ କହିବା ପାଇଁ, କ'ଣ ସବୁ ଅସୁବିଧା ହେଉଛି ଆପଣ କହିବେ?
କହିଲି ତ, ମୁଁ ତ କହୁଛି, ଆମର ଅଞ୍ଚଳ ଶାନ୍ତିପ୍ରିୟ, ଶାନ୍ତିପ୍ରିୟ ଅଞ୍ଚଳ। ଚିକିଟି ସୁରଙ୍ଗୀ ଅଞ୍ଚଳରେ କେବେ ହେଲେ ଆଜକୁ ଦୀର୍ଘ 20 ବର୍ଷ ହେଲା କୌଣସି ଅଶାନ୍ତିର ବାତାବରଣ ନାହିଁ। ମଦ ପିଇକିରି ମଦ ଭାଟି ହେବା ଦ୍ୱାରା, ସରକାରଙ୍କର ନିୟମରେ ମଦ ଭାଟି ହେବା ଦ୍ୱାରା ଅଞ୍ଚଳର ଯେଉଁ ଖଟିଖିଆ ମଜୁରିଆ ମାନେ, ସେମାନେ ମଦ ପିଇ ନିଜ ଘରକୁ ଯାଇକି ନିଜର ସ୍ତ୍ରୀ, ଛୁଆ ପିଲା ସମସ୍ତଙ୍କୁ ଯେଉଁ ବାଡ଼ାପିଟା କରୁଛନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା ମେରୁଦଣ୍ଡ ଭାଙ୍ଗି ପଡ଼ୁଛି, ଯେଉଁଟାକି ସେମାନେ ସ୍ୱଚ୍ଛଳ ହେବାର ଅସୁବିଧା ହେଉଛି। ତେଣୁ ସରକାର, ଆମେ ଆସିଛୁ, ଜିଲ୍ଲାପାଳଙ୍କୁ ଆବେଦନ ଦେବାକୁ ଆସିଛୁ, ଆମର ଦାବିପତ୍ର ଦେବାକୁ ଆସିଛୁ। ମଦ ଭାଟି ବନ୍ଦ କରାଯାଉ, ଏରିଆକୁ ଶାନ୍ତିରେ ରଖାଯାଉ, ଲୋକଙ୍କର ଜୀବନଯାପନ ଶାନ୍ତି ଜୀବନଯାପନ ବାତାବରଣ କରିବା ପାଇଁ ଜିଲ୍ଲାପାଳ ମହୋଦୟ ଆମକୁ ସୁଯୋଗ ଦିଅନ୍ତୁ। ଯଦି ଏଥିରେ ଆମେ ସରକାର କୌଣସି ପଦକ୍ଷେପ ନ ନିଅନ୍ତି, ତାହେଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ନିଶ୍ଚିତ ଭାବରେ ହେବ।
ନିଶ୍ଚିତ ଭାବେ ମହିଳାମାନେ ବି ଅଛନ୍ତି, ମହିଳାମାନଙ୍କ ପ୍ରତିକ୍ରିୟା ଆଉ କ'ଣ ହେଉଛି ଅସୁବିଧା ସବୁ, ମଦ ପିଇକି ଉତ୍ପାତ କରୁଛନ୍ତି ଗାଁରେ ବୋଲି ଅଭିଯୋଗ କରୁଛନ୍ତି, କ'ଣ କହିବେ, କ'ଣ ହେଉଛି?
ଇଏ ମଦ ଭାଟି ବନ୍ଦ କରନ୍ତୁ। ଆଉ ଆମର ପୁଅ ବୋଇତା ଯାଇକି ମଦ ପିଇକିରି ଆମକୁ ମାରାପିଟା କରୁଛନ୍ତି। ଏଇ ମଦ ଭାଟି କରାଯାଉଛି ଯେ, ଆଉ ଏଇ ମଦ ଭାଟି ବନ୍ଦ କରନ୍ତୁ ବୋଲିକି ଆଜ୍ଞାଙ୍କୁ କହୁଛନ୍ତି।
କ'ଣ କହିବେ, ସରକାର ବନ୍ଦ କର ଜଲ୍ଦି, ନହେଲେ କ'ଣ କରିବେ?
ଆଉ ବନ୍ଦ କର ହେଲେ ଆମେ ମରିବୁ, ନଥିବା ଲୋକ ମାରିବେ, ପିଟିବେ, ଧରିବେ।
ନିଶ୍ଚିତ ଭାବେ ମାଉସୀ କହିବା କଥା, ଯେହେତୁ ତାଙ୍କର ଯେଉଁ ଗାଁରେ ଅଛନ୍ତି, ତାଙ୍କର ପୁଅ ହଉ କି ସ୍ୱାମୀ ହେଉଛନ୍ତି, ମଦ ପିଇ ମଧ୍ୟ ଘରେ ଉତ୍ପାତ କରୁଛନ୍ତି। କାହିଁକିନା ଏମାନେ ହେଉଛି ଦିନ ମଜୁରିଆ ଲୋକ, ଯାହା ଦିନ ତମାମ ଯାହା ରୋଜଗାର କରି ଆସନ୍ତି, ଆଉ ସେ ଯାହାରେ ଯାହା ପରିସ୍ଥିତି ଆସିକି ଶାନ୍ତିରେ ଦୁଇ ମୁଠା ଖାଇ ଶୋଇ ଯେଉଁ ଅଛନ୍ତି। ଗଞ୍ଜାମ ଜିଲ୍ଲା ସୁରେଇ ଗ୍ରାମର ଲୋକ ଆଜି ଆସିଛନ୍ତି, ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରିବେ। ଯେହେତୁ ତାଙ୍କ ଗାଁରେ ମଧ୍ୟ ଯେଉଁ ମଦ ଭାଟି ଚାଲିଛି, ମଦ ଭାଟି ମଧ୍ୟରେ ସେ ଯେଉଁ ଗାଁର ଯେଉଁ ଯୁବକ କଥା କହିବା, ଶିକ୍ଷିତ ଯୁବକମାନେ ମଧ୍ୟ ସେପଟେ ମଧ୍ୟ ଯାଆନ୍ତି ବୋଲି କୁହାଯାଉଛି ଯାହା କହିବା। କିନ୍ତୁ ଏ ଗାଁ ହେଉଛି ଗୋଟେ ଶାନ୍ତି ପ୍ରଦାନ ଗାଁ, ସେମିତି ଅଶାନ୍ତର ବାତାବରଣ ଖେଳିଥାନ୍ତି ଏ ମଦ, କାହିଁକିନା ମଦ ସବୁଠି ସର୍ବନାଶ କରିଦିଏ ସେ ମଦ। ତେଣୁ ସେଥିପାଇଁ ସେମାନେ ଆଜି ଜିଲ୍ଲାପାଳଙ୍କୁ ମେମୋରାଣ୍ଡମ୍ ପ୍ରଦାନ କରିଛନ୍ତି, ଆଉ ତାଙ୍କର ଯେଉଁ ଦାବି ଜିଲ୍ଲାପାଳ ଶୁଣିବେ ବୋଲି ସେମାନେ ଆଶା ରଖିଛନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁର କ୍ୟାମେରା ସତ୍ୟମ ସହିତ ବିଷ୍ଣୁ ପ୍ରଧାନ, ଭାଗ୍ୟପ୍ରଭା ନ୍ୟୁଜ୍।